ଝିପିଝିପି ବର୍ଷାରେ ବି କଟିଯାଏ ବିଦ୍ୟୁତ୍। ପମ୍ପରୁ ମିଳୁନି ପେଟ୍ରୋଲ ଓ ଡିଜେଲ। ବିଦ୍ୟାର୍ଥୀଙ୍କ ପାଠପଢ଼ା ସହ ରୋଗୀ ସେବା ବ୍ୟାହତ। ଅର୍ଥନୈତିକ ବିକାଶ ଓ ସମୃଦ୍ଧିକୁ ନେଇ ଭାରତବର୍ଷ ଏବେ ବିଶ୍ୱସ୍ତରରେ ସୁନାମ ହାସଲ କରିବାକୁ ଯାଉଥିବା ବେଳେ ଓଡ଼ିଶାରେ ଏବେ ବି ଲୋକେ ଦୀପ ତଳେ ଅନ୍ଧାର ଅବସ୍ଥାରେ ରହିଛନ୍ତି। ନିକଟରେ ଦୀର୍ଘ 24 ବର୍ଷ ଧରି ଗୋଟିଏ ସରକାର ସ୍ୱଚ୍ଛ ଓ ନିର୍ମଳ ଶାସନ କରି ଓଡ଼ିଶାକୁ ବିଶ୍ୱସ୍ତରୀୟ ମାନ୍ୟତା ଦେଇ ଯିବା ପରେ ଏବେ କେନ୍ଦ୍ର ଓ ରାଜ୍ୟକୁ ଡବଲ ଇଞ୍ଜିନ ବିଜେପି ସରକାର ଶାସନ କରୁଛି। ସ୍ୱଚ୍ଛ ଓ ନିର୍ମଳ ସରକାରର ଶାସନ କଳର ରାଜନୈତିକ ନେତାମାନେ କେତେ ଯେ ସ୍ୱଚ୍ଛ ଓ ସତ୍ୟବାନ ଥିଲେ, ତାହା ବର୍ତ୍ତମାନର ସରକାର ଅମଳରେ ଜାଣିବାକୁ ମିଳୁଛି। କୌତୂହଳର ବିଷୟ, ବିଭିନ୍ନ ସଭା ସମିତିରେ ରାଜନୈତିକ ନେତାମାନେ ଦେଶ ସ୍ୱାଧୀନତା ପାଇବାର 77 ବର୍ଷ ଯେତେ ଯାହା ବିକାଶ ଓ ପ୍ରଗତି ହୋଇଥିବା ସୂଚନା ଦେଇଥାନ୍ତି, ସେଥିରେ ମାତ୍ର 8ରୁ 22% ସତ ବୋଲି ବିଭିନ୍ନ ସରକାରର ଶାସନ କଳର ଅଭିଜ୍ଞତାକୁ ନେଇ ଏବେ କିଛି ପୁରୁଖା ଆଦିବାସୀ ନେତା ନିର୍ଭୀକତାର ସହ ବିଷୋଦଗାର କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଓ ଉପାନ୍ତ ଜିଲ୍ଲାଗୁଡ଼ିକର ସାମୂହିକ ବିକାଶର ଅପପ୍ରଚାର ରାଜ୍ୟ ବିକାଶରେ ବାଧକ ସାଜିବାରେ ମଧ୍ୟ ଆଶଙ୍କା ରହିଛି। ଏହିପରି ଆରୋପ ପ୍ରତ୍ୟାରୋପ ମଧ୍ୟରେ ପଶ୍ଚିମ ଓଡ଼ିଶାର ରାଜଧାନୀ କୁହାଯାଉଥିବା ସମ୍ବଲପୁର ଜିଲ୍ଲାର ଉପାନ୍ତ ବ୍ଲକର ହାଲଚାଲକୁ ନଜର କରିଥିଲେ ପ୍ରୟାସ ଓଡ଼ିଶା ନ୍ୟୁଜର କ୍ୟାମେରା। ଆସନ୍ତୁ ଦେଖିବା ଲିପନ ନାୟକଙ୍କର ଏହି ରିପୋର୍ଟ।
ମୁଇଁ ଗୁଣ୍ଡୁଚୁଆରୁ ଆସୁଥିଲି ସମ୍ବଲପୁର ଯିବାର୍ ଲାଗି। ସେ ହସ୍ପିଟାଲକେ ଯେହେତୁ ପେସେଣ୍ଟ ଧରିକିରି ଯାଉଛୁଁ, ବାକି ଇନେ ଲାଇନ୍ ଇନ କି ତାଙ୍କର ସେ କିଛି ଚାଲବାର୍ ନେଇନେ, ଆଉ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ତେଲ ଟିକେ ନେଲେ ଆମେ ହସ୍ପିଟାଲକେ ଆଉ ଯାଇପାରୁ।
ରାଜ୍ୟ ଶାସନ କଳରେ ଏବେ ବିଜେପିର ଡବଲ ଇଞ୍ଜିନ ସରକାର। ସମ୍ବଲପୁର ଜିଲ୍ଲାର ଉପାନ୍ତ ଜମନକିରା ବ୍ଲକରେ ବିଦ୍ୟୁତ କାଟ ଏକ ସାଧାରଣ ସମସ୍ୟା। ଏଠାରେ ବିଦ୍ୟୁତ ନଥିଲେ ପମ୍ପରୁ ମିଳୁନଥାଏ ପେଟ୍ରୋଲ ବା ଡିଜେଲ। ଗତ 2 ଦିନ ଧରି ଘଡ଼ଘଡ଼ି ସହିତ ବର୍ଷା ହେଉଥିବାରୁ ଲାଇଡାରୁ ଫାସିମାଲ ପର୍ଯ୍ୟନ୍ତ ବିଦ୍ୟୁତ ବିଭ୍ରାଟ ଲାଗି ରହିଛି। ଫାସିମାଲର ଏକମାତ୍ର ଭାରତ ପେଟ୍ରୋଲ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ ମିଳୁନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଫାସିମାଲର ଏହି ପେଟ୍ରୋଲ ପମ୍ପରେ ସୋଲାର ସିଷ୍ଟମ ବା ଜେନେରେଟର କୌଣସି ସୁବିଧା ନଥିବାରୁ ସାମାନ୍ୟ ବିଦ୍ୟୁତ ବିଭ୍ରାଟରେ ପେଟ୍ରୋଲ ବା ଡିଜେଲ ମିଳିବା ଅସମ୍ଭବ ହୋଇଥାଏ। ବର୍ତ୍ତମାନ ଚାଷ କାର୍ଯ୍ୟ ହେଉଥିବା ବେଳେ ଚାଷୀଟିଏ ଡିଜେଲ ନ ପାଇ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ସେହିପରି ରୋଗୀକୁ ବାଇକରେ ଡାକ୍ତରଖାନାକୁ ନେବା ପାଇଁ ପେଟ୍ରୋଲ ନ ମିଳିବାରୁ ପରିବାର ଲୋକେ ହତାଶ। ସମସ୍ୟା କେବଳ ଏତିକିରେ ଶେଷ ହୋଇନାହିଁ। ବିଦ୍ୟୁତ କାଟ ଓ ପମ୍ପରୁ ଆବଶ୍ୟକ ସମୟରେ ପେଟ୍ରୋଲ ଓ ଡିଜେଲ ନ ମିଳିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢା, ରୋଗୀ ସେବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଠପ୍ ହୋଇଯାଉଛି। ଏହି ଦିଗରେ ଅନୁସନ୍ଧାନ କରି ଜିଲ୍ଲାର ଉପାନ୍ତ ତଥା କ୍ରମବର୍ଦ୍ଧିଷ୍ଣୁ ଜମନକିରା ବ୍ଲକର ସର୍ବନିମ୍ନ ଆବଶ୍ୟକତାକୁ ସର୍ବାଧିକ ଗୁରୁତ୍ୱ ଦେଇ ରାଜ୍ୟ ସରକାର କେବେ ଆବଶ୍ୟକୀୟ ପଦକ୍ଷେପ ନେବେ, ଏବେ ତାକୁ ହିଁ ରହିଲା ଦେଖିବାକୁ ଅପେକ୍ଷା। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।